ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ଆପଣମାନଙ୍କର କୌଣସି ଡାଟା ଯଦି ଭୁଲ ହେଇଯାଇଛି, ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ଛାତ୍ରଛାତ୍ରୀ ପିଲାମାନଙ୍କର ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ସମୟରେ କୌଣସି ଡାଟା ଯଦି ଭୁଲ ହେଇଯାଇଛି ବା ଫର୍ମ ଆପ୍ଲାଏ ସମୟରେ ଯଦି କୌଣସି ଡାଟା ଭୁଲ ହେଇଯାଇଛି, ଯେପରିକି ବାପାଙ୍କର ନାମ, ନିଜର ନେମ୍ ଏବଂ ନିଜର date of birth, Aadhaar card number ଯଦି ଭୁଲ ଥାଏ, କଣ୍ଟାକ୍ଟ ନମ୍ବର ଯଦି ଦେଇନଥିବେ, ତ ଏଇଭଳି କିଛି ଯଦି ଇମ୍ପୋର୍ଟାଣ୍ଟ ଡାଟା ଯଦି ଦେଇନଥିବେ ବା ଭୁଲ ରହିଛି, ତାକୁ ସଂଶୋଧନ କରିବେ କିପରି? ତ ଏଠି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ନିଜ ନିଜ ବ୍ରାଉଜରରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ଟାଇପ୍ କରିସାରିଲା ପରେ ଏଇଭଳି ଏକ ଅଫିସିଆଲ ପେଜ୍କୁ ଆସିଯିବେ ଏବଂ ଏଇ ଅଫିସିଆଲ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ହାୟର ସେକେଣ୍ଡାରୀ +2 ଲେଖାଯାଇଥିବ। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ତ ୟା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସେକେଣ୍ଡ ପେଜ୍ଟି ଓପନ୍ ହେଇଯିବ ଏବଂ ଦ୍ୱିତୀୟ ପେଜ୍ରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଯେଉଁ ନୋଟିସ୍ରେ ଲେଖାଯାଇଛି, ଦେଖନ୍ତୁ, ଏଠି ନୋଟିସ୍ରେ ଲେଖାଯାଇଛି, ଭ୍ୟୁ ମୋର୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ସବୁ ନୋଟିଫିକେସନ୍ ଦେଖିପାରିବେ, କେଉଁ କେଉଁ ଡେଟ୍ରେ କ'ଣ ନୋଟିଫିକେସନ୍ କରାଯାଇଛି। ସରି, ଏଠି ନୋଟିଫିକେସନ୍ରେ ନାହିଁ, ଆପଣ କି ଡେଟ୍ସରେ ଦେଖିବେ। ଦେଖନ୍ତୁ, କି ଡେଟ୍ସକୁ ଆସିବେ। କି ଡେଟ୍ସରେ ମୋର୍ ଡେଟ୍ସରେ କ୍ଲିକ୍ କରିବେ। ମୋର୍ ଡେଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟର ପିଲାମାନଙ୍କର ଡେଟ୍ ଥିଲା, ଦେଖନ୍ତୁ, 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର, ଅର୍ଥାତ୍ ଆଜିକା ଡେଟ୍ରେ ଆପଣ ଏହାକୁ ସଲ୍ଭ କରିପାରିବେ। ଦେଖନ୍ତୁ, admission data updation and error reporting by higher secondary school in e space। ତ ଆପଣଙ୍କର କୌଣସି ଡାଟା ଯଦି ଭୁଲ ଅଛି, ତ ନିଶ୍ଚିତ ଭାବରେ ଏହାକୁ ଅପଡ଼େଟ୍ କରିପାରିବେ। ସେଇଭଳି ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନଙ୍କର କେଉଁ ଦିନ ଡାଟା କରେକ୍ସନ୍ କରାଯିବ, ଦେଖନ୍ତୁ, ଏଠି 1 ଅକ୍ଟୋବରରୁ 1 ଅକ୍ଟୋବର 9 PM ପର୍ଯ୍ୟନ୍ତ। 1 ଅକ୍ଟୋବର ଏମାନଙ୍କର କୌଣସି ଡେଟ୍ ରଖାଯାଇ ନାହିଁ, କେବଳ ଗୋଟିଏ ଡେଟ୍ ରଖାଯାଇଛି, 1 ଅକ୍ଟୋବର 9 PM। ତ ଏହି ସମୟ ଭିତରେ last date of admission date updation of students who took admission in the second selection by higher secondary school in the e-space। ତ କୌଣସି ତଥ୍ୟ ଯଦି ଭୁଲ ଥାଏ, ସେମାନେ କଲେଜକୁ ଭିଜିଟ୍ କରିପାରିବେ ଏବଂ କଲେଜରେ ପ୍ରିନ୍ସିପାଲ ସାର୍ଙ୍କୁ କହିପାରିବେ ଏବଂ ତାଙ୍କର ଡାଟା ଅପଡ଼େଟ୍ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍। ନିଶ୍ଚିତ ଭାବରେ ପିଲାମାନେ ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି କୌଣସି ଡାଟା ଭୁଲ ଥାଏ, ତ ୟା ପାଇଁ ନିଶ୍ଚିତ ଭାବରେ କଲେଜକୁ ଯାଇ ଆଜି second merit list, first merit list ପିଲାମାନଙ୍କ ପାଇଁ ସମୟ ରହିଛି, ତ ସେମାନେ ନିଶ୍ଚିତ ଭାବରେ କଲେଜକୁ ଯାଇ ସେମାନେ ଏହାକୁ ସଂଶୋଧନ କରିନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନଚେତ୍ ସାରା ଜୀବନ ଏମିତି ହିଁ ଭୁଲ ହେଇକି ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ। Thank you so much, all of you. Thank you.